ହ୍ୟାଲୋ।
ତାରିଣୀ ମ୍ୟାଡ଼ାମ, ଆପଣଙ୍କ କ୍ୟାରିୟର ବ୍ୟାକଗ୍ରାଉଣ୍ଡ ଦେଖି ଆମେ ଆପଣଙ୍କ ନାଁ ସିଲେକ୍ଟ କରିଛୁ।
Really? Thank you so much, sir. Thank you. ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ ସାର୍, ଠିକ୍ ଅଛି, sure, thank you, okay. ମୋତେ ବି ରୂପମଙ୍କ ସହିତ ନିହାତି କଥା ହେବା ଦରକାର। ରୂପମ, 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 ମୁଁ ଜାଣିଛି ରୂପମ, ତମେ ବହୁତ ଟେନସନରେ ଅଛ। ଆମ ପିଲାମାନେ ସେ ଲେଟରକୁ ଲୁଚେଇ ଦେବା କଥାକୁ ନେଇ ତମେ ବହୁତ ଚିନ୍ତା କରୁଛ ନା? ଦେଖ ରୂପମ, ସେମାନେ ଯାହା ବି କିଛି କଲେ ଆମ ପାଇଁ କଲେ, ଆମେ ଯେମିତି ଅଧିକା ଟେନସନରେ ନ ରହିବା ସେଇଥିପାଇଁ। ଆରେ ମୁଁ ତ କହିବି ଏଇ ପରିସ୍ଥିତିରେ ଆମେ ଏମିତି ଚୁପଚାପ ହେଇ ନ ବସି କିଛି ନା କିଛି ଜବ୍ କରିବା ଉଚିତ।
ତୁମେ ଜମା ବି ଚିନ୍ତା କରନି, ଖୁବ୍ ଶୀଘ୍ର ମୁଁ ଗୋଟେ ଜବ୍ କରିବା ପାଇଁ ଟ୍ରାଏ କରୁଛି।
ରୂପମ, ତମେ ଯଦି ନ ରାଗିବ ତାହେଲେ ମୁଁ ଗୋଟେ କଥା କହିବି।
କୁହ।
ଏଇ କିଛି ସମୟ ଆଗରୁ ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା ଜବ୍ ପାଇଁକି। ତମେ ଯଦି ପରମିସନ୍ ଦିଅ ତାହେଲେ ମୁଁ ସେମାନଙ୍କ ସହିତ କଥା ହେବି। ରୂପମ, କ'ଣ ହେଲା? କ'ଣ ଭାବୁଛ?
ନାଇଁ ତାରିଣୀ, ତମେ ଜବ୍ କରିବା ଦରକାର ନାହିଁ।
କିନ୍ତୁ ରୂପମ, ତମେ ତ ମୋତେ ପ୍ରମିସ୍ କରିଥିଲ ଜବ୍ ପାଇଁକି ଅଟକେଇବନି ବୋଲି, କିନ୍ତୁ ଏବେ କାହିଁ ମନା କରୁଛ?
ତାରିଣୀ, ତମେ ଯେମିତି ଭାବୁଛ ଏ ଦୁନିଆଟା ସେମିତି ନୁହେଁ। ଏ ଦୁନିଆଟା ବହୁତ ଭୟଙ୍କର। ତମର ମନେ ଅଛି ନା, ମୋତେ ନ ଜଣେଇକି ତମେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲ, ସେଠି କ'ଣ ହେଲା ଅବସ୍ଥା ମନେ ପଡ଼ୁଛି?
ରୂପମ, ସବୁ ମଣିଷ ସମାନ ନୁହନ୍ତି। ପ୍ଲିଜ୍ ତମେ ମୋତେ ମନା କରନି ଜବ୍ ପାଇଁକି, ପ୍ଲିଜ୍। ଆରେ ଘରର ପରିସ୍ଥିତି କ'ଣ ହେଲାଣି ତମେ ନିଜେ ଦେଖୁଛ। ଇଆଡ଼େ ରାକେଶ ବି ସସ୍ପେଣ୍ଡେଡ଼। ରୂପମ, ଆମେ ଯଦି ଏବେ ଜବ୍ ନ କରିବା ତାହେଲେ ଆହୁରି ଅସୁବିଧା ହେଇଯିବ। ଆମେ ସିନା ବଡ଼ ବଡ଼ ମଣିଷ, ଆମେ ଆଡ଼ଜଷ୍ଟ କରିଦେବା, କିନ୍ତୁ ଏହି ବୟସରେ ଆମ ଛୋଟ ଛୋଟ ଛୁଆମାନଙ୍କର ଇଚ୍ଛାକୁ ମାରିଦେବାଟା କ'ଣ ଉଚିତ ହେଉଛି? ତମେ କାଲି ଡାଇନିଂ ଟେବୁଲରେ ଦେଖିଲ ନା ତାରା କେମିତି ସାମାନ୍ୟ ଦହି ପାଇଁକି ଜିଦ୍ କରୁଥିଲା? ଅବଶ୍ୟ ପରେ ସେ ବୁଝିଗଲା, ସିଚୁଏସନକୁ ଆଡ଼ଜଷ୍ଟ କରିଦେଲା, କିନ୍ତୁ କ'ଣ ଏମିତି ସବୁବେଳେ ଚାଲିଥିବ? ହଁ, ଆମେ କ'ଣ ଆମର ଏଇ ଛୋଟ ପିଲାମାନଙ୍କର ଛୋଟ ଛୋଟ ଇଚ୍ଛାକୁ ବି ପୂରା କରିପାରିବାନି? ପ୍ଲିଜ୍ ପ୍ଲିଜ୍ ହଁ କହିଦିଅ ନା ରୂପମ, ପ୍ଲିଜ୍ ମାନିଯାଅ, ହଁ କହିଦିଅ ନା ପ୍ଲିଜ୍। ରୂପମ, ରୂପମ ପ୍ଲିଜ୍ ହଁ କହିଦିଅ, ପ୍ଲିଜ୍ ପ୍ଲିଜ୍ ହଁ କହିଦିଅ ପ୍ଲିଜ୍।
ଠିକ୍ ଅଛି, ତମେ ଜବ୍ କର।
ଆଉ ଥରେ କୁହ। Thank you, thank you so much, my sweet husband.
ଜୀବନ କେତେ ଶୀଘ୍ର ଆଗକୁ ଆଗକୁ ଆଗେଇ ଚାଲିଛି। ଭାଗ୍ୟ ବଦଳିବା ପାଇଁ ଟିକେ ବି ସମୟ ଲାଗୁନି। ଆମ ସମସ୍ତଙ୍କ ଜୀବନରେ ଏତେ ବଡ଼ ଗୋଟେ ପରିବର୍ତ୍ତନ ଆସିବ ଏକଥା ମୁଁ କେବେ ଭାବିନଥିଲି। କାଲି ପର୍ଯ୍ୟନ୍ତ ଆମର ସେ ଖୁସିର ଘର ଆମର ହେଇକି ଥିଲା, ହେଲେ ଆଜି ଆମେ ଅନ୍ୟ କାହା ଘରେ ଆଶ୍ରୟ ନେଇଛେ। ଲୋକେ ଠିକ୍ କହନ୍ତି, କାଲି ଯିଏ ରାଜେନ୍ଦ୍ରାସନେ ଆଜି ସେ ଦାଣ୍ଡରେ ଫକୀର। ଆମ ହାତରୁ ସବୁ କିଛି ଚାଲି ଯାଇଛି, ଆଉ ଆମେ ରାସ୍ତାକୁ ଚାଲି ଆସିଛେ।
ମା ପ୍ଲିଜ୍, ଆପଣ କାହିଁକି ସେ କଥାକୁ ମନେ ପକାଉଛନ୍ତି? ଯାହା ହେଇଯାଇଛି ସେ କଥାକୁ ମନେ ପକାଇଲେ ଆଉ କିଛି ବି ଲାଭ ହେବନି, ବରଂ ଆଗକୁ କ'ଣ ହେବ ସେ ବିଷୟରେ ଆମର ଚିନ୍ତା କରିବା ଉଚିତ।
ଏଇଟା ହିଁ ଠିକ୍ ସମୟ। ମୁଁ ମୋ ନିଷ୍ପତ୍ତି ସମସ୍ତଙ୍କୁ ଜଣେଇଦେବା ଠିକ୍ ହେବ। ଜେଜେମା, ମୋର ଆପଣଙ୍କୁ କିଛି କହିବାର ଥିଲା।
କ'ଣ କହିବାକୁ ଚାହୁଁଛୁ?
ମୁଁ ଆଉ ରୂପମ ମିଶି କିଛି ନିଷ୍ପତ୍ତି ନେଇଛୁ।
ନିଷ୍ପତ୍ତି? କି ନିଷ୍ପତ୍ତି?
ଜେଜେମା, ମୁଁ ଜବ୍ ପାଇଁକି ଆପ୍ଲାଏ କରିଥିଲି, ଆଉ ସେଠୁ ମୋତେ ଫୋନ୍ ବି ଆସିଛି। ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି ଜେଜେମା।
ହେ ଭଗବାନ, କି ଦିନ ଦେଖିବାକୁ ପଡୁଛି। ଘରର ବୋହୂକୁ ବାହାରେ ଯାଇ ଚାକିରି କରିବାକୁ ପଡ଼ିବ। ହେ ପ୍ରଭୁ, ଏ ଦିନ ଦେଖିବା ଆଗରୁ ମୋର ମରଣ ହେଇଗଲାନି କାହିଁକି କେଜାଣି।
ଜେଜେମା, ଆପଣ ଏମିତି କାହିଁକି କହୁଛନ୍ତି? ଆଜିକାଲି ଦୁନିଆରେ ତ ସମସ୍ତେ ଚାକିରି କରୁଛନ୍ତି, ଘରର ବୋହୂ ବାହାରେ ଯାଇକି କାମ କରୁଛନ୍ତି, କିଛି ଅସୁବିଧା ନାହିଁ ଜେଜେମା ସେଥିରେ। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଜେଜେମା, ଅନୁମତି ଦିଅନ୍ତୁ।
କିନ୍ତୁ ଭାଉଜ।
ନାଇଁ ରାକେଶ, କିନ୍ତୁ କୁହନି। ବର୍ତ୍ତମାନ ପରିସ୍ଥିତିରେ କାମ ମିଳିଛି, ସେଇଟା ହିଁ ସବୁଠୁ ବଡ଼ କଥା। ଜେଜେମା, ମନା କରନ୍ତୁନି ଜେଜେମା, ପ୍ଲିଜ୍ ହଁ କହିଦିଅନ୍ତୁ। ଜେଜେମା ପ୍ଲିଜ୍ ହଁ କହିଦିଅନ୍ତୁ। ଜେଜେମା ପ୍ଲିଜ୍ ପ୍ଲିଜ୍ ହଁ କହିଦିଅନ୍ତୁ, ମନା କରନ୍ତୁନି।
ଠିକ ଅଛି।
କାଲି ମୋର ଇଣ୍ଟରଭ୍ୟୁ ଅଛି ଜେଜେମା, ଆଶୀର୍ବାଦ କରିବେନି?
ପ୍ରଭୁ, ଆଜି ଆମ ମା ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତେଣୁ ତମେ ତାଙ୍କ ୱିଶ୍ ପୁରା କରିଦିଅ। ହଁ ପ୍ରଭୁ, ତମେ ଆମ ମାଙ୍କ ମୁହଁରେ ହସ ଫେରେଇ ଦିଅ, ଆଉ ତାଙ୍କୁ ଯେମିତି ଚାକିରି ମିଳିଯାଉ।
ପିଲାମାନେ, ମୋ ପାଇଁ ତମେ ଠାକୁରଙ୍କ ପାଖରେ ଡାକୁଛ, ଭଗବାନ ତମର ମଙ୍ଗଳ କରନ୍ତୁ। ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତମ ଦି ଜଣଙ୍କୁ।
ମା, ମା, ଆମେ ତମ ମୁହଁରେ ଟିକେ ଖୁସି ଦେଖିବାକୁ ଚାହୁଁ।
ପ୍ରଭୁ, ମୋ ମୁହଁର ଖୁସି, ମୋ ମୁହଁର ହସ ସବୁ କିଛି ତମ ହାତରେ ପ୍ରଭୁ, ଯେମିତି ବି ହଉ ଏ ଚାକିରିଟା ହେଇଯାଉ ପ୍ରଭୁ। ଆଜିର ଇଣ୍ଟରଭ୍ୟୁରେ ମୁଁ ପାସ୍ ହେଇଯାଏ। ତମେ ତ ଜାଣିଛ ନା ପ୍ରଭୁ, ମୋ ପରିବାରର ଅବସ୍ଥା କ'ଣ। ପ୍ଲିଜ୍ ଏ ଇଣ୍ଟରଭ୍ୟୁରେ ମୋତେ ପାସ୍ କରେଇଦିଅ। ମୋର ଚାକିରି ନିହାତି ଦରକାର ପ୍ରଭୁ, ପାସ୍ କରେଇଦିଅ।
ରୁହ ମା। ମା, ଆଜି ତମେ ଇଣ୍ଟରଭ୍ୟୁ ପାଇଁ ଯାଉଛ ନା, ତେଣୁ ଆମେ ଆଜି ଆମ ହାତରୁ ତମକୁ ଦହି ଖୁଆଇଦେବୁ। ହଁ ମା, ମୁଁ ଟିଭିରୁ ଦେଖିଛି କୌଣସି କାମରେ ଘରୁ ବାହାରିବା ପୂର୍ବରୁ ଦହି ଖାଇକି ଗଲେ କାମ ଶୁଭ ହେଇଥାଏ। ବୀର, ଆ। ଚାଲ ତାରା, ଉପରକୁ ଯିବା। ହଁ ଚାଲ। ଦିଦି, ଏବେ ଆମ ପାଠପଢ଼ା କଥା କ'ଣ ହବ? ସ୍କୁଲରୁ ତ ଆମ ନାଁ କଟିଗଲା, ଆଉ ଯେତେବେଳେ ସ୍କୁଲ ଖୋଲିବ ସେତେବେଳେ ଆମକୁ ସ୍କୁଲ ଭିତରକୁ ଆଲାଉ କରିବେନି, ଆଉ ଆମେ ଅନଲାଇନ୍ କ୍ଲାସ୍ ବି କରିପାରିବାନି। ତାହେଲେ ଆମେ ଆମ ପାଠପଢ଼ା କେମିତି କମ୍ପ୍ଲିଟ୍ କରିବା? ବାପା ମାଆଙ୍କ ପାଖରେ ତ ସେତିକି ବି ପଇସା ନାହିଁ। ତୁ ବ୍ୟସ୍ତ ହୋନା ତାରା, ବାପା ସବୁ କଥା ଜାଣିଛନ୍ତି ନା, ତେଣୁ ମୁଁ ପୁରା ସିଓର ଆମକୁ କିଛି ନା କିଛି ରାସ୍ତା ମିଳିଯିବ।
ରାସ୍ତା ମିଳିଯିବ ନୁହଁ, ରାସ୍ତା ମିଳିଯାଇଛି।
କ'ଣ ରାସ୍ତା ବାପା?
ମୁଁ ତମ ଦୁଇ ଜଣଙ୍କ ଆଡ଼ମିସନ୍ ସିଟି ସ୍କୁଲରେ କରିଦେଇଛି।
ସତରେ ବାପା? ଏବେ ତାହେଲେ ଆମେ ପାଠ ପଢ଼ିପାରିବୁ ଆଉ ଅନଲାଇନ୍ କ୍ଲାସ୍ ବି କରିପାରିବୁ?
ହୁଁ, ପାଠ ପଢ଼ିପାରିବ, ଅନଲାଇନ୍ କ୍ଲାସ୍ ବି କରିପାରିବ। ହେଲେ ଏ ସ୍କୁଲଟା ତମ ପୁରୁଣା ସ୍କୁଲଠୁ ଟିକେ ଛୋଟରେ ମା।
ଠିକ୍ ଅଛି ବାପା, ସେଥିରେ କିଛି ଅସୁବିଧା ନାହିଁ। ହଁ ବାପା, ତମେ ହିଁ କୁହ ନା, ସ୍କୁଲ ଛୋଟ ହଉ କି ବଡ଼ ହଉ, ପାଠ ପଢ଼ା ଠିକ୍ ହେବା ଦରକାର।
ଭଦ୍ରାମି ଦେଖାଯାଉନି ନା ଜାଣିଶୁଣି ମୋ ଦେହରେ ଏମିତି ଧକ୍କା ହେଉଛନ୍ତି?
କି ଅଜବ କଥା କହୁଛନ୍ତି ଆପଣ! ଆରେ, ମୁଁ ତ ମୋ ରାସ୍ତାରେ ଯାଉଥିଲି, ଆପଣ ଆସିକି ମୋ ଦେହରେ ଧକ୍କା ହେଲେ।
ଆଉ କିଛି ନା ସମୟ ହେଇଯାଉଛି ମଣିଷର। ମୁଁ ଠିକ୍ ଜାଣିଛି, ଏମିତି ଲଫଙ୍ଗାମାନଙ୍କର ଏଇଆ ହିଁ କୁହନ୍ତି, ଲେଟ୍ ହେଇଯାଉଛି, କିଏ ଗୋଟେ ହଠାତ୍ ଆସିକି। ସବୁ ଲଫଙ୍ଗାମାନେ ଠିକ୍ ଏମିତି ହିଁ କୁହନ୍ତି।
ସେଟ୍, କି ଯୁଗ ହେଲା କେଜାଣି, ନିଜେ ଆସିକି ମୋ ଦେହରେ ଧକ୍କା ହେଲେ, କହୁଛନ୍ତି କ'ଣ ନା ମୁଁ ଯାଇକି ତାଙ୍କ ଦେହରେ ଧକ୍କା ହେଲି।
ରୁହନ୍ତୁ ମ୍ୟାଡ଼ାମ୍, ଫାଇଲ୍ଟା ମୋତେ ଦିଅନ୍ତୁ, ଆପଣ ରେଜିଷ୍ଟରରେ ସାଇନ୍ କରିକି ଆସନ୍ତୁ।
ଓକେ,
ମ୍ୟାଡ଼ାମ୍, ଆପଣ ଏବେ ଯାଇପାରନ୍ତି।
thank you. Good morning sir.
Very good morning. ବସନ୍ତୁ ମିସେସ୍ ତାରିଣୀ ମହାପାତ୍ର।
ଆପଣ?
ଆରେ ଆରେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆକ୍ଚୁଆଲି ଆପଣ ମୋତେ ଯାହା ଭାବୁଛନ୍ତି ମୁଁ ଠିକ୍ ସେଇଆ ନୁହେଁ। ପ୍ଲିଜ୍ ଆପଣ ବସନ୍ତୁ। ମିସେସ୍ ତାରିଣୀ ମହାପାତ୍ର, ଆପଣଙ୍କ ସାର୍ଟିଫିକେଟ୍ସ ଆଉ ୱାର୍କ ଏକ୍ସପିରିଏନ୍ସ ଦେଖି I M sure ଆପଣ ନିଶ୍ଚୟ ଆମକୁ କାମରେ ସାହାଯ୍ୟ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜବ୍ ପ୍ରୋଫାଇଲ୍ ବାବଦରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ଆପଣ ଠିକ୍ ଉତ୍ତର ଦେଇଦେବେ ତାହେଲେ ନୋ ଡାଉଟ୍ ଆପଣଙ୍କ ଜବ୍ କନଫର୍ମ। ଅବଶ୍ୟ ମୋ ପ୍ରଶ୍ନଟି ଏକଦମ ସହଜ। ମୁଁ ଖାଲି ଏଇଆ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି।
ମୋ ଘରେ ମୋର ଦୁଇ ଝିଅ ଆଉ ମୋର ପୁରା ଫ୍ୟାମିଲି।
ତ ଠିକ୍ ଅଛି, ମୋ ପ୍ରଶ୍ନଟି ହେଉଛି, ଧରାଯାଉ ଆପଣଙ୍କ ଘରେ ଆପଣଙ୍କ ଦୁଇ ଝିଅଙ୍କର ଦେହ ବହୁତ ଖରାପ ଆଉ ଫ୍ୟାମିଲିରେ କେହି ବି ନାହାନ୍ତି, ଆଉ ଏପଟେ ଆମ ହସ୍ପିଟାଲରେ ବି ଆପଣଙ୍କ ଝିଅ ବୟସର ଗୋଟେ ଝିଅର ଦେହ ବି ବହୁତ ସିରିୟସ୍ ଅଛି, ଯାହାକୁ ଆପଣଙ୍କ ଟ୍ରିଟମେଣ୍ଟ ନିହାତି ଦରକାର। ଏ କ୍ଷେତ୍ରରେ ଆପଣ କ'ଣ କରିବେ ଆଉ କାହିଁକି କରିବେ?
ସାର୍ ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ମୁଁ ଗୋଟେ ମା। ମୋ ଝିଅର ଦେହ ଖରାପ ଅବସ୍ଥାରେ ତାକୁ ଘରେ ଛାଡ଼ିକି ହସ୍ପିଟାଲ ଆସିବାଟା ମୋ ପାଇଁ ଟିକେ କଷ୍ଟ ହେବ, କିନ୍ତୁ ତା ସତ୍ତ୍ୱେ ବି ମୁଁ ସେଇ ଝିଅ ପାଖକୁ ଆସିବାକୁ ନିହାତି ଚାହିଁବି ଯେଉଁ ଝିଅ ହସ୍ପିଟାଲରେ ଦେହ ଖରାପ ଅବସ୍ଥାରେ ପଡ଼ିଥିବ। କାହିଁକିନା ମୁଁ ବିଶ୍ୱାସ କରେ ଯଦି ମୁଁ ସେ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛି ତାହେଲେ ତା ଫ୍ୟାମିଲି ମେମ୍ବର୍ସଙ୍କ ଆଶୀର୍ବାଦ ମୋ ଛୁଆମାନଙ୍କ ଉପରେ ନିଶ୍ଚୟ ପଡ଼ିବ। ସେଇଥିପାଇଁ ମୁଁ ସେ ଝିଅ ପାଖକୁ ହସ୍ପିଟାଲକୁ ଆସିବାକୁ ଚାହିଁବି।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଠିକ୍ ଉତ୍ତର ଦେଇଛନ୍ତି?